ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। କାଳିଆ ସାଆନ୍ତେଙ୍କ ଅଣସର ପ୍ରତିରୂପ ହେଉଛନ୍ତି ଆମ ଅଲାରନାଥ, ଆମର ଇଷ୍ଟଦେବ। ତୋର ଭଲ ମନ୍ଦ ସୁଖ ଦୁଃଖ ସବୁ ତୁ ତାଙ୍କୁ ଜଣେଇବୁ। ଅଲାରନାଥଙ୍କ ପୂଜକ ବ୍ରାହ୍ମଣ ତାଙ୍କ ପୁଅକୁ ଗୁରୁଜ୍ଞାନ ଦେଲା ଭଳି କହିଥିଲେ। କିଛି ସମୟ ଭାବିଲା ପରେ କୁନି ବ୍ରାହ୍ମଣ ତାଙ୍କ ବୋଉକୁ ପ୍ରଶ୍ନ କରିଥିଲେ, ବୋଉ, ଭଲ ମନ୍ଦ ତ ମୁଁ ମୋ ସାଙ୍ଗକୁ କୁହେ, ଅଲାରନାଥ କ'ଣ ମୋ ସାଙ୍ଗ ହେବେ? ବ୍ରାହ୍ମଣୀ ହସି ହସି ଉତ୍ତର ଦେଇଥିଲେ, ଅଲାରେ ଖାଲି ତ ସାଙ୍ଗ ନୁହଁ, ସବୁଠୁ ଭଲ ସାଙ୍ଗ ହେବେ। ଯେବେ ଭାବ ସର୍ବୋପରି ଥାଏ, ସେତେବେଳେ ପ୍ରଭୁ ବି ତାଙ୍କ ବାତ୍ସଲ୍ୟ ଦେଖାନ୍ତି। ଦିନେ ଅଲାରନାଥଙ୍କ ପୂଜକ ବ୍ରାହ୍ମଣ ବାହାରିଲେ ତୀର୍ଥରେ ଏବଂ ଗଲାବେଳେ ପୁଅର କାନେ କାନେ କହିକି ଗଲେ, ଧନରେ, ପ୍ରଭୁଙ୍କ ଖିଆପିଆ କଥା ବୁଝିବୁ, ପ୍ରଭୁଙ୍କୁ ନ ଖୁଆଇ ଆଗ ଖାଇବୁନି। ତା ପରଦିନ ସକାଳୁ ବ୍ରାହ୍ମଣୀ ରାନ୍ଧିଥିବା ପ୍ରସାଦ ନେଇ ମନ୍ଦିରକୁ ଗଲା କୁନି ବ୍ରାହ୍ମଣ। ପୂଜାବିଧି ତ ଜଣା ନାହିଁ, କ'ଣ କରିବ? ମନେ ପଡ଼ିଲା ଅଲାରେ ପରା ତା ସାଙ୍ଗ। ପ୍ରସାଦ ଥୋଇ ସେ ଡାକିଲା, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ଏତିକି କହି କବାଟ ଆଉଜେଇ ଦେଇ ଖେଳିବାକୁ ବାହାରକୁ ପଳେଇଲା। ଆଉ ଏ ସ୍ନେହଭୋଳା କଥାରେ ଅଲାରେ ଆସି ସବୁତକ କ୍ଷୀରି ଖାଇଦେଲେ। କୁନି ବ୍ରାହ୍ମଣ ଖାଲି ପାତ୍ର ନେଇ ଘରକୁ ଗଲେ। ଏକଥା ଅବଶ୍ୟ ଆଶ୍ଚର୍ଯ୍ୟ କରିଥିଲା ବ୍ରାହ୍ମଣୀଙ୍କୁ। ଏମିତି ଲଗାତାର ଦେଖି ବ୍ରାହ୍ମଣୀ ବି ଆଶ୍ଚର୍ଯ୍ୟ ହୁଅନ୍ତି, ପୁଅ ପ୍ରସାଦ କରୁଛି କ'ଣ? ସେ କ'ଣ ଠାକୁରଙ୍କୁ ଭୋଗ ନ ଲଗେଇ ନିଜେ ଖାଇଦଉଛି? ତୀର୍ଥରୁ ଫେରିଲା ପରେ ବ୍ରାହ୍ମଣଙ୍କ କାନକୁ ଏକଥା ଗଲା ଏବଂ ବ୍ରାହ୍ମଣ ବାପା କୁନି ବ୍ରାହ୍ମଣଙ୍କୁ ବହୁତ ମାଡ଼ ମାରିଲେ। ହେଲେ କୁନି ବ୍ରାହ୍ମଣଙ୍କର ଗୋଟିଏ କଥା, ସବୁତକ କ୍ଷୀରି ଅଲାରେ ଖାଆନ୍ତି ବାପା, ମୁଁ ଖାଏନି। ସତ କହୁଛି, ଅଲାରେ ସବୁତକ କ୍ଷୀରି ଖାଆନ୍ତି। କଥାର ସତ୍ୟତା ଜାଣିବା ପାଇଁ ତା ପରଦିନ ଲୁଚି ଲୁଚି ଯାଆନ୍ତି ବ୍ରାହ୍ମଣ ପୁଅ ପଛରେ। ସତରେ କ'ଣ ଅଲାରନାଥ ତାଙ୍କ ପୁଅଠାରୁ କ୍ଷୀରି ଖାଉଛନ୍ତି? ପୂର୍ବ ଭଳି କୁନି ବ୍ରାହ୍ମଣ କ୍ଷୀରି ଥୋଇଦେଇ ଡାକନ୍ତି, ଜାଣିଛ ଅଲାରେ, ମୁଁ କାଲି କେତେ ମାଡ଼ ଖାଇଛି। କ୍ଷୀରି ତ ତମେ ଖାଅ, ହେଲେ ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ହଉ ହେଲା, ଆସ ଅଲାରେ ଖାଅ କ୍ଷୀରି। ସବୁଦିନ ପରି କ୍ଷୀରି ଥୋଇ କବାଟ ଆଉଜେଇ ଦେଇ କୁନି ବ୍ରାହ୍ମଣ ଖେଳିବାକୁ ପଳେଇଲେ। ଆଉ ସେଇ ସମୟରେ ଅଲାରେ ସତକୁ ସତ ଗରମ କ୍ଷୀରି ଖାଇବାକୁ ଆସନ୍ତି। ଅଳ୍ପ ଟିକେ ଖାଇଛନ୍ତି, ବ୍ରାହ୍ମଣ କବାଟ ଖୋଲି ଦେଖିଲେ କ୍ଷୀରି ତାଟିଆ ଫୋପାଡ଼ି କେହି ଜଣେ ମୂର୍ତ୍ତିରେ ମିଶିଗଲେ। ଆଉ ଯେତେବେଳେ ବ୍ରାହ୍ମଣ ଅଲାରନାଥଙ୍କ ମୂର୍ତ୍ତି ପାଖକୁ ଯାଆନ୍ତି, ଅଲାରଙ୍କ ଥୋଡ଼ି ଗରମ କ୍ଷୀରିରେ ପୋଡ଼ିଯାଇଛି। ଭକ୍ତି ଆଉ ଭାବରେ ଅପୂର୍ବ କଥା ସେଇ କାଳିଆ ସାଆନ୍ତଙ୍କୁ ହିଁ ଜଣା। ସେ ତା ଭକ୍ତ ପାଇଁ କିଛି ବି କରିପାରେ। କେତେବେଳେ ବାଇଗଣ କଣ୍ଟାରେ ତାର ବସ୍ତ୍ର ଚିରି ହେଇଯାଏ ତ କେତେବେଳେ କ୍ଷୀରି ଖାଉ ଖାଉ ଥୋଡ଼ି ପୋଡ଼ିଯାଏ। ସେଥିପାଇଁ ପରା ସେ କାଳିଆ ସାଆନ୍ତ ଜଗତର ଠାକୁର, ଆଉ ସିଏ ହିଁ ଅଲାର।